ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ଅଛନ୍ତି ନା? ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ଥିବେ। ମୋତେ ଆପଣ କେବେ ଦେଖିନଥିବେ, ମୁଁ ହେଉଛି ଜଗନ, ମୋ ନାଁଟି ହେଉଛି ଜଗନ। ତ ମୁଁ ଗୋଟେ ଗରିବ ଘର ପିଲାଟିଏ। ମୁଁ ଭିଡ଼ିଓ ଫିଡ଼ିଓ କରିବାରେ ବହୁତ ଆଶା ଅଛି, କିନ୍ତୁ ନାହିଁ, ତ କ'ଣ କରିବା। ତ ଆଜି ଯେଉଁମାନେ, ମୁଁ ଆଜି ଗୋଟେ ରାସ୍ତାରେ ଯାଉଥିଲି, ଦେଖିଲି ଗୋଟେ ପିଲାଟିଏ, ଯାହାହେଲେ ଛୋଟିଆ 18-19 ବର୍ଷର ପିଲାଟିଏ ହେବ। ସିଏ ଡ୍ରାଇଭିଂ କରୁଛି ଗାଡ଼ିଟା, ବାଇକ୍ଟା ତାର ଡ୍ରାଇଭିଂ କରୁଛି, ମାନେ 80-90 ସ୍ପିଡ଼ରେ, ମାନେ ଉଁ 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 କରିକି ନେଇକି ଯାଉଛି, ପୁରା ନେଇକି ଯାଉଛି। ଆପଣମାନେ ଯେଉଁମାନେ ବି ଏମିତି ସବୁ କରୁଛନ୍ତି, ଆପଣମାନଙ୍କୁ କହୁଛି, ଦେଖେଇ ଦେଉଛି, ଏଇ ଭିଡ଼ିଓଟା ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଭଳିଆ ଡ୍ରାଇଭିଂ ଯେଉଁମାନେ ସବୁ କରୁଛନ୍ତି, ଦେଖନ୍ତୁ। ଆପଣମାନେ ଯଦି ସବୁ ଏମିତି ଡ୍ରାଇଭିଂ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଏଭଳି ଡ୍ରାଇଭିଂ କରନ୍ତୁ ନାହିଁ। କାହିଁକିନା ଏଭଳି ଡ୍ରାଇଭିଂ କଲେ ମାନେ ଧନୀ ଘର ଲୋକ ତ ମାନେ ରହିଯିବେ, ଯଦି ଆମ ଭଳିଆ ମାନେ ମିଡ଼ିଲ୍ କ୍ଲାସ୍ କି ଗରିବ ଶ୍ରେଣୀୟ ଲୋକ ପୁରା ଆଜ୍ଞା, ନିଜ ବାପା ମା' ପୁରା ବର୍ବାଦ ହେଇଯିବେ ଆଜ୍ଞା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଏମିତି ସବୁ ଡ୍ରାଇଭିଂ କରନ୍ତୁ ନାହିଁ। କାହିଁକିନା ମୁଁ ଦେଖିଲି, ତ ସେଥିପାଇଁ ଗୋଟେ ନୂଆ ଭିଡ଼ିଓଟା ବନେଇଲି। ଏଇଟା ମୋ ନୂଆ ଭିଡ଼ିଓ। ତ ମୋର ଗୋଟେ ଇଚ୍ଛା ଅଛି ମୋର ଗୋଟେ ଭିଡ଼ିଓ ଫିଡ଼ିଓ କରିବାକୁ, ତ ମୋ ପାଖେ ନାହିଁ କିଛି, ମାନେ ପଇସା ତ ନାହିଁ। ମୋତେ ହେଲା ଏବେ କେତେ 16 ବର୍ଷ ହେଲା, ଆଉ ମୁଁ କିଛି ମାନେ ପଇସା ନାହିଁ। ଇନଷ୍ଟାରେ ମୁଁ ବି ରିଲ୍ସ ଟିକେ ବନାଏ, କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ତ ମୁଁ ସେଇଟା କହିପାରିବିନି, କିନ୍ତୁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କୁହେ। ତ ମୁଁ ଦେଖିଲି, ଆପଣମାନଙ୍କୁ କହିଲି। ଆପଣମାନେ ଯଦି ଏମିତି ଡ୍ରାଇଭିଂ କରୁଛନ୍ତି, ତ କରନ୍ତୁ ନାହିଁ। ଜୟ ଜଗନ୍ନାଥ।